ହେଇଛି। ସ୍ଥିତି କଣ୍ଟ୍ରୋଲ ହେଲା ପରେ ମୁଁ ଯାହା ବି ଆପଣମାନଙ୍କ ଦ୍ୱାରା ମୁଁ
ଦେଖନ୍ତୁ, ବର୍ତ୍ତମାନ ଯାହା ଇମ୍ପୋର୍ଟାନ୍ସ ଫାଇଲ୍ ଥିଲା, ଯାହାକି ଇଲେକ୍ସନ୍ ଫାଇଲ୍ ମଧ୍ୟ ସେ ଭିତରେ ରହିଥିଲା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ମଧ୍ୟ ରହିଥିଲା, ଯାହାକି ପୋଡ଼ିକି ସମ୍ପୂର୍ଣ୍ଣ ନଷ୍ଟ ହେଇଛି ବୋଲିକି କୁହାଯାଉଛି।
ଦେଖନ୍ତୁ, ଆଜି ରବିବାର ଛୁଟି ଦିନ, ସବୁ ଷ୍ଟାଫ୍ ଅନୁପସ୍ଥିତ ଥିଲେ।
ଆପଣ ଯେଇ ଥିଲେ ଏଇଠି? ଆପଣ ଯେଇ ଥିଲେ ଯେତେବେଳେ ନିଆଁ ଲାଗିବାର 5 ମିନିଟ୍ ଭିତରେ ଆପଣ ଯେଇ ଆସିଲେ?
ନିଆଁ ଲାଗିଲା ପରେ ହିଁ ଲାଗିଲା ପରେ ଖବର ଜାଣିକି ହିଁ ଆସିଥିବେ।
ହଁ, ନିଆଁ ଲାଗିବା, ସେ କଥା ହିଁ କହୁଛି।
ଯାହା ଆମକୁ ଜଣାପଡ଼ୁଛି, ଏଠି ତ କେହି ନଥିଲେ। ଯଦି କୌଣସି କିଏ କିଛି କରିବାକୁ, ସର୍ଟ ସର୍କିଟରୁ ବୋଧେ ନିଆଁ ଲାଗିଛି। ସ୍ଥିତି ସମ୍ପୂର୍ଣ୍ଣ ଯାହା ବି
ଯେଉଁ ରୁମ୍ରେ ନିଆଁ ଲାଗିଛି, ସେ ରୁମ୍ର କବାଟ ମଧ୍ୟ ଖୋଲା ଥିଲା?
ନା, ଖୋଲା ନଥିଲା, ଚାବି ଭଙ୍ଗା ହେଲା ଆସିଲା ପରେ। ଆପଣ ଯାହା ଅନୁମାନ କରୁଛନ୍ତି ସେ ପୁରା ଭୁଲ ବୋଲି ମୁଁ ଇଏ କରୁଛି। ମୁଁ ଯେତିକି ଜାଣିଛି, ଚାବି ବନ୍ଦ ଥିଲା ମୋତେ।
ଆଗକୁ ନିର୍ବାଚନ ଅଛି, ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ସେଥିରେ ଥିଲା।
ଦେଖନ୍ତୁ ଭାଇ, ଏଇଠି ଆମେ ଜାଣିକି ଏଇଠି କିଛି କରାହେଇନି।
ନାଇଁ, ସେଥିରେ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜ ଥିଲା।
ଭାଇ, ମୁଁ କହୁଛି ଶୁଣନ୍ତୁ, ଆମେ ଏଇଟା ଜାଣି ଜାଣିକି ଏଇଠି କରୁନୁ। ସର୍ଟ ସର୍କିଟ୍ ହେଇଛୁ, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆମେ ତ ସେଇଟା କିଛି କରିପାରିବୁ ନାହିଁ ନା।
ସେଥିରେ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା?
ହଁ, ଥିଲା।
କ'ଣ କ'ଣ ଥିଲା?
ଥିଲା, ସେଠି ପ୍ଲାନିଂର ଥିଲା, ଯାହା ବି ଥିଲା। ସ୍ଥିତି ସମ୍ପୂର୍ଣ୍ଣ ରୂପେ ଇଏ ହେଲା ପରେ ମୁଁ ଆପଣମାନଙ୍କୁ ଯାହା ବି ଭୁଲ କି ଠିକ୍ କି ସତ କି ମିଛ, ମୁଁ ଆପଣଙ୍କୁ ତଥ୍ୟ ଦେବି। ଏବେ ଟିକେ ବିଦାୟ ଦିଅନ୍ତୁ, ଯେହେତୁ ସ୍ଥିତିଟା ପୁରା ସଙ୍କଟାପୂର୍ଣ୍ଣ ଅଛି। ପ୍ଲିଜ୍ ମୋତେ ଟିକେ ବିଦାୟ ଦିଅନ୍ତୁ।